ସକାଳର ବ୍ୟସ୍ତତା ଭିତରେ ଯଦି ଗୋଟେ ହେଲ୍ଦି ଜଳଖିଆଟି ବନିଯିବ, ସେ ପୁଣି ବହୁତ ହି କମ୍ ସମୟରେ, ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ମୋ ଚ୍ୟାନେଲ୍ ୟମ୍ ସେଣ୍ଟର ଓଡ଼ିଶାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ମୁଁ ଏଇଠି ଗୋଟେ ବାଉଲ୍ ନେଇଛି। ଏଇ ବାଉଲ୍ରେ ହିଁ ମେଜରମେଣ୍ଟ କରିକି ଆମେ ସବୁ ଜିନିଷ ନେବା। ଗୋଟେ ବାଉଲ୍ ସୁଜି ଦେଇଦେଲି ଆଉ ସେଥିରେ ଅଧା ବାଉଲ୍ ଦହି ଦେଉଛି। ଯେତିକି ସୁଜି ନେବା, ତାର ଅଧା ଦହି ନେବା। ଦହି ଆଉ ସୁଜି ଦେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ପିଠା ଭଲ ଫୁଲିବା ପାଇଁ ମୁଁ ଏଠି ଗୋଟେ ଚୁଟକି ସାମାନ୍ୟ ବେକିଂ ସୋଡ଼ା ଦେଉଛି। ବେକିଂ ସୋଡ଼ା ନଦେଲେ ବି ଭଲ ଲାଗିବ ଟେଷ୍ଟ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଘୋଳଣିକୁ ପ୍ରସ୍ତୁତ କରିନେବା। ପ୍ରଥମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳିବା ଦ୍ୱାରା ଭଲ ଭାବରେ ସୁଜି ଆଉ ଦହି ଗୋଳେଇ ହେଇଯିବ। ଟୋଟାଲ ଗୋଟେ କପ୍ ପାଣି ମୋତେ ଲାଗିଛି। ଏଇ ଗୋଟେ କପ୍ ପାଣି ନେଇକି ପରଫେକ୍ଟଲି ଗୋଳେଇ ନେଲା ପରେ ଆମେ ଏହାକୁ ଘୋଡ଼େଇ ଦେଇକି ସାଇଡ଼୍ରେ ରଖିନେବା। ନେକ୍ସଟ ଆମେ ପିଠାରେ କିଛି ଭେଜିଟେବୁଲ୍ ପକାଇବା, ଯେଉଁଥିରେ କି ମୁଁ ନେଇଛି ଗୋଟେ ବାଉଲ୍ ଗାଜର, ଗୋଟେ ବାଉଲ୍ ପିଆଜ, କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର, କିଛି କ୍ୟାପ୍ସିକମ୍। ଆପଣଙ୍କ ପାଖରେ ଯଦି ବିନ୍ସ ଅଛି ପକାଇ ପାରିବେ, ଗ୍ରୀନ୍ ମଟର, କୋବି, ଯେକୌଣସି ଜିନିଷ ବି ପକାଇକି ଆପଣ ଏଇ ପିଠାକୁ ଆହୁରି ଟେଷ୍ଟି ବନେଇ ପାରିବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କିଛି ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ଲଙ୍କା ଗୁଣ୍ଡ ପକାଇ ନାହିଁ। ଏତିକି ମସଲା ଗୁଣ୍ଡ ଦେଇକି ଗୋଳେଇ ନେବା ଆଉ ତାକୁ ସାଇଡ଼୍ରେ ରଖିନେବା। ଥରେ ଏଇ ପିଠା ବନେଇ ଖାଆନ୍ତୁ, ମୋ ବିଶ୍ୱାସ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ବହୁତ ଭଲ ଲାଗିବ ଏଇ ପିଠା। ଛୁଆମାନେ ଯଦି ଭେଜିଟେବୁଲ୍ କିଛି ଖାଉନାହାନ୍ତି, ଏଇ ପିଠାରେ ଯେକୌଣସି ଭେଜିଟେବୁଲ୍ ଆଡ଼୍ କରିକି ପିଲାଙ୍କୁ ଦିଅନ୍ତୁ, ସେମାନେ ବହୁତ ଖୁସିରେ ଖାଇବେ। ତେବେ ଗ୍ୟାସ୍ ଅନ୍ କରିକି ମୁଁ ତାୱା ଗରମ କରିନେଇଛି। ତାୱା ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଦେବା। ତେଲ ବିଲକୁଲ ବି ବେଶୀ ଦେବା ଦରକାର ନାହିଁ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ତାୱାର ଚାରିଆଡ଼େ ଲଗେଇ ନେବା। ଏବେ ବ୍ୟାଟରକୁ ଆଉ ଟିକେ ଗୋଳେଇ ନେବା। ବ୍ୟାଟର ଭଳିଆ ହେଇଯାଇଛି। ପାଣି ସେତିକି ଦିଅନ୍ତୁ ଯେମିତି ବ୍ୟାଟରଟା ବୁଲି ପାରିବ। ବେଶୀ ପତଳା କରିବେନି। ପତଳା କରିନେଲେ ପିଠଉ ଯଦି ବେଶୀ ପତଳା ହେଇଯାଏ ତ ଏଇ ସୁଜିର ପିଠା ବା ସୁଜିର ଚକୁଳି ଭଲ ଭାବରେ ଉଠିବନି ଆଉ ଛିଡ଼ିଯିବ। ଭଲ ଭାବରେ ଥରେ ଗୋଳେଇ ନେଲା ପରେ ତାୱାରେ ଛୋଟ 2 ଡଙ୍କି ପିଠାକୁ ବ୍ୟାଟରକୁ ଦେଇଦେବା। ତାୱା ଯେତେବେଳେ ଭଲ ଭାବରେ ଗରମ ହେଇକି ଏମିତି ଧୂଆଁ ଉଠିବ, ସେତେବେଳେ ଆଡ଼୍ କରନ୍ତୁ, ନହେଲେ ମଧ୍ୟ ସୁଜିର ଏଇ ଚକୁଳି ଲାଗିଯାଇଥାଏ ତାୱାରେ। ତେଲକୁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ୍ କରିନେଲା ପରେ 2 ଚାମଚ ପିଠଉକୁ ଦେଇଦେବା। ବେଶୀ ବଡ଼ କରିବେନି। ପିଠଉ ଦେଲା ପରେ ଏମିତି ହାଲକା ଖେଳେଇ ନିଅନ୍ତୁ, ଯେମିତି ପିଠାଟା ଟିକେ ମୋଟା ରହିବ। ଏବେ ଗୋଳେଇକି ରଖିଥିବା ଷ୍ଟଫିଂକୁ ଦେଇଦେବା। ମନ ଇଚ୍ଛା ଷ୍ଟଫିଂ ଏଇଠି ବେଶୀ କମ୍ ଦେଇପାରିବେ। ଷ୍ଟଫିଂ ଟିକେ ଅଧିକା ଦେଲେ ପିଠା ଖାଇଲା ବେଳେ ଟେଷ୍ଟି ଅଧିକ ଲାଗିଥାଏ। ଚାରିଆଡ଼େ ଭଲ ଭାବରେ ଖେଳେଇକି ଦେଇଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଲୋ ଫ୍ଲେମ୍ରେ କଭର କରିକି ଗୋଟେ ମିନିଟ୍ ବସେଇବା ପିଠାକୁ। କଭର ଖୋଲିକି ଦେଖିବା ପିଠା ଆମର ହେଇଛି କି ନାହିଁ। ଏମିତି ଦେଖିବେ ସାଇଡ଼୍ରୁ ଟିକେ ରେଡ୍ ରେଡ୍ ହେଇ ଆସିଥିବ ତ ଜାଣିବେ ପିଠା ଆମର ରେଡ଼ି ହେଇଯାଇଛି ତଳ ସାଇଡ଼୍ଟା। ଏବେ ହାଲକାରେ ଓଲଟେଇ ନେବା। ଏଇଠି ଆପଣ ଚାହିଁଲେ ଅଧା ଛୋଟ ଚାମଚ ତେଲ ଦେଇପାରିବେ, ତେଲ ନ ଦେଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆଉ ପିଠାକୁ ଘୋଡ଼େଇବାନି, ସେଇ ଲୋ ଫ୍ଲେମ୍ରେ ହିଁ ଆଉ ଟିକେ ଉପର ସାଇଡ଼୍ଟା ଭାଜି ନେବା। ଆଉ ଗୋଟେ ମିନିଟ୍ ପିଠାକୁ ଉପର ସାଇଡ଼୍ଟା ସେକି ନେଲା ପରେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଆଜିର ଏଇ ଟେଷ୍ଟି ଆଉ ହେଲ୍ଦି ଚକୁଳି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ କମେଣ୍ଟ ବକ୍ସରେ। ଯଦି ଆଜିର ରେସିପି ଟିକେ ବି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଇଜିଲି ପାଇପାରିବେ। ନମସ୍କାର, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Thank you.